ପେହେଲଗାମରେ ଯେଉଁଭଳି ଭାବରେ ହତ୍ୟା କରାଯାଏ, କ'ଣ ରହିବ ପ୍ରତିକ୍ରିୟା ମିଟୁ ଭାଇ?
ମୁଁ ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ। ମୁଁ ଗୋଟାଏ କଥା କହିବି, ପେହଲଗାମରେ ଯେଉଁ ପ୍ରକାର ଅମାନୁଷିକ ଭାବେ 26 ଜଣଙ୍କୁ ମାରି ଦିଆଗଲା, ମୁଁ ଏତିକି କହିବି, ସେ ଟେରରିଷ୍ଟ ନୁହଁ। ଟେରରିଷ୍ଟ ହେଇଥିଲେ ସିଏ ତାଙ୍କର ଗୋଟେ ନୀତି ନିୟମ ଅଛି ଯେ ଯାହାକୁ ପାରିବେ ମାରିବେ। ଇଏ ତମେ କ'ଣ ପେଣ୍ଟ ଖୋଲିକି ଦେଖିକି ମାରିବ? ଛୁଆ ଓଡ଼ିଶା ଟୋକା ଯିବେ, ତମମାନଙ୍କୁ ସଫା କରିଦେବେ, ମୋ ଭାଇମାନେ ଅଛନ୍ତି। କିନ୍ତୁ ଗୋଟେ କଥା କହିବି, ତମେ ମଣିଷ ମାରିବାର ଯୋଉ କାରଖାନା କରିଛ, ଏଇଟା ହେଲା ପାକିସ୍ତାନର ଚାଲ। ପାକିସ୍ତାନ ପଠେଇକି ଏ ଟେରରିଜମ କରୁଛି, କାହିଁକି ନା ଯୋଉ ସତରେ ଯୋଉମାନେ ଟେରରିଷ୍ଟ ସେମାନେ ଯାହାକୁ ପାଇବେ ତାକୁ ମାରିବେ। ତ ଏଠି କ'ଣ କି ଦେଖିକି ମାରୁଛନ୍ତି, କିଏ ଶୁଣ୍ଠି ହେଇଛି, କାହାର କଟା ହେଇଛି, କିଏ ହିନ୍ଦୁ କିଏ ମୁସଲିମ। ହାରାମ ଦାଦା, ମୁଁ କେବେ ଖରାପ କଥା କୁହେନି। ଶଳା ଦରକାର ପଡ଼ିଲେ ଶନି ମହାସେନା ଆମ ଟୋକା ଆମେ ସମସ୍ତେ ଯିବୁ, ତାଙ୍କ ପିଛୁଆତି ଧରି ବାଡ଼େଇବ ଆଉ ଜୀବନରୁ ମାରିବ। ଏତିକି କହିବି, ଏ କାମ ପାଇଁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ମୋଦିଜୀ ଅମିତ ଶାହଜୀଙ୍କୁ କହୁଛି, ତମେ ସକ୍ରିୟ ହୋଇ ରାଫେଲ ଫାଫେଲ ପଠେଇକି ଶଳାଙ୍କୁ ଧ୍ୱଂସ କର, ପାଣି ତ ବନ୍ଦ କର, ପାଣିର ସଦୁପଯୋଗ ହେବା ପାଇଁ ଆମ ଡ୍ୟାମ୍ ତିଆରି ଚାଲୁ। ମୁଁ ଏତିକି କହିବି, ସିନ୍ଧୁ ନଦୀ ଜଳ ସବୁ ଭାରତରେ କାମରେ ଲାଗୁ। ଏବଂ ଯେଉଁମାନେ ସିଏ ଜାଣିନାହାନ୍ତି, ପାକିସ୍ତାନରୁ ଅଧିକ ମୁସଲମାନ ଆମ ଇଣ୍ଡିଆରେ ଅଛନ୍ତି, ସେମାନେ ଭାଇଚାରାରେ ବଞ୍ଚୁଛନ୍ତି ଆମ ସାଙ୍ଗରେ। ସେମାନେ ବି ମନ ଦୁଃଖ, ଯେଉଁ ପେହଲଗାମରେ ମଲେ 26 ଜଣ, ସେମାନେ ବି ତାତିକି ଅଛନ୍ତି। ଆବେ ତମେ କ'ଣ ମାରୁଛ? ତମେ ମରିବ। ଇଏ ବାବା, ଇଏ ଛାଡ଼ିବ ନାହିଁ ମୋଦି, ଇଏ ତା ସାଙ୍ଗରେ ଅମିତ ଶାହ, ଇଏ ନିଜେ ହତ୍ୟା କରିବେ, ଲୋକ ଲଗେଇବେ ନାହିଁ। ଧନ୍ୟବାଦ।